ପ୍ରାୟ 4 କୋଟି ଟଙ୍କା ବ୍ୟୟ ଅଟକଳରେ କେନ୍ଦ୍ରାପଡ଼ା ଉଦୟନଗରଠାରେ ନିର୍ମାଣ ହୋଇଛି ଜିଲ୍ଲା ସଂସ୍କୃତି ଭବନ। ଏହା 2018 ମସିହାରୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିଲେ ବି 3 ବର୍ଷ ପରେ ବି ତାହା ଲୋକଙ୍କ କାମରେ ଆସୁନି। ଜିଲ୍ଲା ପ୍ରଶାସନର ଅପାରଗତା ସହ ରାଜନେତାଙ୍କ ମନୋଭାବ ଯୋଗୁଁ ସଂସ୍କୃତି ଭବନଟି ଅବ୍ୟବହୃତ ହୋଇ ପଡ଼ି ରହିଥିବା ଅଭିଯୋଗ ହେଉଛି। ଏବେ ଏହି ସଂସ୍କୃତି ଭବନ ଭୂତ କୋଠି ଓ ଅସାମାଜିକଙ୍କ ଆଡ୍ଡାସ୍ଥଳୀରେ ପରିଣତ ହେବାକୁ ବସିଛି। ଅନ୍ୟପଟେ ଏଡିଏମ୍ କହିଛନ୍ତି, ଖୁବ୍ ଶୀଘ୍ର ଖୋଲିବ ଏହି ସଂସ୍କୃତି ଭବନ।
ଏ ହେଉଛି କେନ୍ଦ୍ରାପଡ଼ା ଉଦୟନଗରଠାରେ ଥିବା ଜିଲ୍ଲା ସଂସ୍କୃତି ଭବନ। ପ୍ରାୟ 3 କୋଟି 93 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସଂସ୍କୃତି ଭବନର ନିର୍ମାଣ କାର୍ଯ୍ୟ 2017 ଜୁନ୍ରେ ସମ୍ପୂର୍ଣ୍ଣ ହୋଇଥିଲା। ସାଂସଦ ପାଣ୍ଠିରୁ 3 କୋଟି 73 ଲକ୍ଷ 10 ହଜାର ଟଙ୍କା ଅନୁଦାନ ସହିତ ଅନ୍ୟ ସୂତ୍ରରୁ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା 2018 ଫେବୃଆରୀ 15 ତାରିଖରେ ଏହି ସଂସ୍କୃତି ଭବନ ହୋଇଥିଲା ଉଦ୍ଘାଟିତ। ହେଲେ 3 ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରିନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସଂସ୍କୃତି ଭବନ ହସ୍ତାନ୍ତରକୁ ନେଇ ପୂର୍ତ୍ତ ଏବଂ ଜିଲ୍ଲା ସଂସ୍କୃତି ବିଭାଗ ମଧ୍ୟରେ କେବଳ ଚିଠି ପତ୍ରରେ ଶୀତଳ ଯୁଦ୍ଧ 3 ବର୍ଷ ହେବା ଲାଗିଛି। ଫଳରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ବଞ୍ଚିତ ହୋଇଛନ୍ତି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ। ଏନେଇ ଜିଲ୍ଲା ପ୍ରଶାସନ ସବୁ ଜାଣି ଅଜଣା ହେଉଥିବାର ଅଭିଯୋଗ ହୋଇଛି।
ଗୋଟେ ଦୁଃଖ ପରିତାପର ବିଷୟ, ପ୍ରାୟ 4 କୋଟି ଟଙ୍କା ବ୍ୟୟ ଅଟକଳରେ ଜିଲ୍ଲା ସଂସ୍କୃତି ଭବନ ନିର୍ମାଣ ହେବାର ପ୍ରାୟ 4 ବର୍ଷ ହେଇଯିବ, କିନ୍ତୁ ପ୍ରଶାସନ ଏତେ ଅଧିକ ଅର୍ଥରେ, ଏତେ ଅଧିକ ବ୍ୟୟରେ ତିଆରି ହେଇଥିବା ଜିଲ୍ଲା ସଂସ୍କୃତି ଭବନକୁ କୌଣସି କାର୍ଯ୍ୟରେ ଲଗାଉନାହିଁ। ବାରମ୍ବାର ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି।
3 କୋଟି 93 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏକ ସଂସ୍କୃତି ଭବନ, ଯାହା 18 ମସିହାରୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇକରି କାମରେ ଲାଗୁନାହିଁ। କେନ୍ଦ୍ରାପଡ଼ା ଭଳି ଏକ ସଂସ୍କୃତି ସମ୍ପନ୍ନ ସହର, ଯେଉଁଠି ମିଟିଂ କରିବା ପାଇଁ, ମହୋତ୍ସବ କରିବା ପାଇଁ, ବିବାହ ଉତ୍ସବ କରିବା ପାଇଁ ଘର ନଥିଲା ବେଳେ, ଜାଗା ନଥିଲା ବେଳେ ସଂସ୍କୃତି ଭବନକୁ ପ୍ରକୃତରେ ବ୍ୟବହାର କରାଯାଇପାରୁନାହିଁ। ଏହା ବିଡ଼ମ୍ବନାର କଥା।
ଏମିତିକି ଜିଲ୍ଲା ସଂସ୍କୃତି ଭବନ ଅବ୍ୟବହୃତ ହୋଇ ପଡ଼ିଥିବାରୁ ସ୍ଥାନୀୟ ଲୋକେ ଏଠାରେ ଘଷି ଶୁଖାଉଛନ୍ତି। ଏପଟେ ଜିଲ୍ଲା ସଂସ୍କୃତି ବିଭାଗ ପୂର୍ତ୍ତ ବିଭାଗକୁ ଦୋଷ ଦେଉଛି। ପୂର୍ତ୍ତ ବିଭାଗ ସଂସ୍କୃତି ଭବନ ହସ୍ତାନ୍ତର ପାଇଁ 4ଟି ଚିଠି କରିସାରିଛି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ସଂସ୍କୃତି ଭବନ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ରାସ୍ତା ଏବଂ କୋଠାବାଡ଼ି ବିଭାଗ ଅଧୀନରେ ସେଟା କନଷ୍ଟ୍ରକ୍ସନ୍ କାମ ଦିଆଯାଇଥିଲା ଏବଂ ତାଙ୍କ ଦାୟିତ୍ୱରେ ମଧ୍ୟ ଅଛି। ବିଲ୍ଡିଂଟା ବର୍ତ୍ତମାନ ସୁଦ୍ଧା ତାଙ୍କ ଦାୟିତ୍ୱରେ ଅଛି। ରାସ୍ତା ଏବଂ କୋଠାବାଡ଼ି ବିଭାଗ ଦାୟିତ୍ୱରେ ଅଛି, ପୂର୍ତ୍ତ ବିଭାଗ ଦାୟିତ୍ୱରେ ଅଛି। ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହୋଇନାହିଁ।
ସେ ବିଷୟରେ ଆମେ ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଏନ୍ବିଙ୍କୁ ଚିଠି କରିଛୁ। ସେଠି ସେ ରୋଡ଼କୁ ଡିମାର୍କେସନ୍ କରିବା ପାଇଁ ତହସିଲଦାରଙ୍କୁ କହିଛୁ। ରୋଡ଼ ଡିମାର୍କେସନ୍ ଜାଗା ଯାହା ଅଛି ଡିମାର୍କେସନ୍ ହେଇଯିବ। ରୋଡ଼ ହେଇଗଲା ପରେ ରୋଡ଼ ବି ଆମେ କାମ ଷ୍ଟାର୍ଟ କରିଦେବୁ ବୋଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଚିଠି କରି କହୁଛୁ। ଯତ୍ପରନାସ୍ତି ଆମେ ଚେଷ୍ଟା କରୁଛୁ ଶୀଘ୍ର ହେବାକୁ।
ତେବେ କେବେ କାର୍ଯ୍ୟକ୍ଷମ ହେଉଛି ଜିଲ୍ଲା ସଂସ୍କୃତି ଭବନ, ତାକୁ ହିଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହିତ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।